ରାଜଧାନୀରେ ବଡ଼ ଅଘଟଣ। ଡ୍ରେନ୍ କାମ ଚାଲିଥିବା ବେଳେ କାନ୍ଥ ତଳେ ଚାପି ହୋଇଗଲେ ଶ୍ରମିକମାନେ। ଦୁଇ ଜଣ ଶ୍ରମିକ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ନେଇ ସୂଚନା ରହିଛି। ଆଉ ଜଣେ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ତେବେ ଯାହା ଅପଡେଟ୍ ରହିଛି, ଘଟଣାଟି ଘଟିଛି ଖଣ୍ଡଗିରି ଥାନା ଅଧୀନ ଡୁମଡୁମା ରଘୁନାଥ ନଗରରେ। ଆଜି ଦିନ ପ୍ରାୟ 2ଟା ସମୟରେ ଏ ଘଟଣା ଘଟିଥିଲା, ଯେତେବେଳେ ଡ୍ରେନ୍ କାମରେ 10ରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥିଲେ। ସେହି ସମୟରେ ହଠାତ୍ ପାଚେରୀଟି ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ତିନି ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ତୁରନ୍ତ ନେଇଯାଇଥିଲେ। ତ ଡୁମଡୁମା ରଘୁନାଥ ନଗରରେ ବଡ଼ ଅଘଟଣ ଘଟିଛି, ଯେଉଁଠାରେ ଡ୍ରେନ୍ କାମ କରୁଥିବା ବେଳେ କିଛି ଶ୍ରମିକଙ୍କ ଉପରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା ଏବଂ ପାଚେରୀ ତଳେ ସେମାନେ ଚାପି ହୋଇ ରହି ଗୁରୁତର ଭାବରେ ଆହତ ହୋଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାବଦରେ ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୌଭାଗ୍ୟ, ପୁରା ଘଟଣା କ'ଣ, ବର୍ତ୍ତମାନ ସମୟରେ କ'ଣ ରହିଛି ସେମାନଙ୍କର ସ୍ଥିତି?
ଦେଖନ୍ତୁ, ଗୋଟେ ଭିଜୁଆଲ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯେଉଁ ସମୟରେ କି ପାଚେରୀ ତଳେ କିଭଳି ଭାବରେ ଶ୍ରମିକମାନେ ଚାପି ହେଇକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ଯେଉଁମାନଙ୍କର କି ଅବସ୍ଥା ସଙ୍କଟାପନ୍ନ ରହିଛି। ଜଣାପଡୁଛି ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯେଉଁ ସମୟରେ ଡୁମଡୁମାର ଯୋଉ ରହିଛି ରଘୁନାଥ ନଗର ବସ୍ତି ରହିଛି, ସେ ଜାଗାରେ ଡ୍ରେନ କାମ ଚାଲିଥିଲା ଏବଂ ଡ୍ରେନ କାମ ଚାଲିଲା ବେଳେ ହଠାତ୍ ଗୋଟେ ପାଚେରୀଟି ତାଙ୍କ ଉପରେ ପଡିଗଲା। ପାଖାପାଖି 10ରୁ 12 ଜଣ ଲୋକ ଏଥିରେ କାମ କରୁଥିଲେ ବୋଲି କୁହାଯାଉଛି। ଅଳ୍ପକେ ପାଖାପାଖି ନଅ ଜଣ ଅଳ୍ପକେ ବର୍ତ୍ତିଥିବା ବେଳେ ତିନି ଜଣ ଚାପି ହୋଇ ରହିଯାଇଥିଲେ। ଜଣଙ୍କର ଅବସ୍ଥା ହୁଏତ ଠିକଠାକ ଅଛି, କିନ୍ତୁ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସ ପହଞ୍ଚିବା ପରେ ସମସ୍ତଙ୍କୁ ଘଟଣାସ୍ଥଳରୁ ରେସ୍କ୍ୟୁ କରିଥିଲା। କିନ୍ତୁ ଗୋଟେ ବଡ କଥା ହଉଛି, ଯେଉଁ ଡ୍ରେନ କାମ ସେଠି ଚାଲୁଥିଲା, ତା ପୂର୍ବରୁ କେମିତି ଜାଣିପାରୁନଥିଲେ ଯେ ଗୋଟେ ପାଚେରୀଟି ପରିତ୍ୟକ୍ତ ଅବସ୍ଥାରେ ଅଛି ଏବଂ ଯଦି ଗୋଟେ ଅଘଟଣଟି ଘଟିଛି, ଏଥିପାଇଁ ଦାୟୀ କିଏ ରହିବେ? କାହିଁକି ନା ଯେତେବେଳେ ଯୋଉ କୁହାଯାଉଛି ଡ୍ରେନ କାମ ଚାଲିଛି ବୋଲି, ଏହା ନିଶ୍ଚିତ ଭାବରେ ସରକାରୀ କାମ ହେଇଥିବ। ଯେଉଁ ଠିକାଦାର ଏଠାରେ କାମ କରୁଥିଲେ, ସେମାନେ କାହିଁକି ତାଙ୍କର କୌଣସି ପ୍ରକାରର ପ୍ରୋଟେକ୍ସନ ନେଇନଥିଲେ? ଅର୍ଥାତ୍ ଯୋଉମାନେ ଶ୍ରମିକ କାମ କରୁଥିଲେ, ତାଙ୍କୁ ହେଲମେଟ ଦିଆଯାଇଥିଲା କି? ତାଙ୍କର ସିକ୍ୟୁରିଟି ପାଇଁ କୌଣସି ଜିନିଷ ଦିଆଯାଇଥିଲା କି? ଏଠାରେ ଯେଉଁ କାମ କରାଗଲା, ସରକାରୀ କାମ ଯେତେବେଳେ କରାଯାଉଛି, ସେ ସୁରକ୍ଷା ପ୍ରତି ଦୃଷ୍ଟି ଦେଉଛନ୍ତି କି? ୟାକୁ ନେଇକି ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠିଛି। ଏବଂ ଏଥିରେ ଯୋଉ ଠିକାଦାର କାମ କରୁଥିଲେ, ସେ ଏବେ କୁଆଡେ ଗଲେ ଏବଂ ଶ୍ରମିକଙ୍କ ଅବସ୍ଥା କଣ ରହିଛି ଏବଂ ଶ୍ରମିକମାନେ କେଉଁ ଅବସ୍ଥାରେ ସେ ପାଚେରୀ ତଳେ ଚାପି ହୋଇଗଲେ, ତାକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ତେବେ ଯଦି ସୁରକ୍ଷା ଅବଲମ୍ବନ କରାଯାଇଥାନ୍ତା ବା ଯେତେବେଳେ ଯୋଉ ସିକ୍ୟୁରିଟିର କଥା କୁହାଯାଏ, ଶ୍ରମିକମାନେ କାମ କଲା ବେଳେ ତାଙ୍କୁ ଯେଉଁ ସବୁ ଜିନିଷ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦିଆଯାଏ କାମ କରିବା ପୂର୍ବରୁ, ସେ ସବୁ ଦିଆଯାଇଥିଲା କି? ଯଦି ଦିଆଯାଇଥାନ୍ତା, ହୁଏତ ସେମାନଙ୍କର ଏତେ ବଡ ଅଘଟଣ ଘଟିନଥାନ୍ତା। ତ ଯେଉଁ ସମୟରେ ଡ୍ରେନ କାମ କରାଯାଉଛି, ପରିତ୍ୟକ୍ତ ପାଚେରୀଟି ରହିଛି, ତା ପ୍ରତି କାହିଁକି ନିଘା ଦିଆଗଲା ନାହିଁ? ଯେଉଁ ସମୟରେ ଡ୍ରେନ କାମ କରୁଥିଲେ, ଯୋଉମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କ କହିବା କଥା ହଉଛି ଯେହେତୁ ଡ୍ରେନ କାମ ଖୋଳାଗଲା, ସେଥିପାଇଁ ପାଚେରୀଟି ଖସି ପଡିଲା। ତ ଡ୍ରେନଟି କେତେ ଖୋଳାଯିବ ଏବଂ ଯୋଉ ପାଚେରୀଟି ଖସି ପଡିବ କି ନାହିଁ, ତାର ଦାୟିତ୍ୱ କାହାର ଥିଲା? କିଏ ତା ପ୍ରତି ନିଘା ଦେଇଥାନ୍ତେ? କାହାର ଅସାବଧାନତା ଯୋଗୁଁ ଶ୍ରମିକମାନେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡରେ? ଏସବୁ ଘଟଣାର ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଅନେକ ଗୁଡ଼ିଏ ଦିଗ ଉପରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ସୌଭାଗ୍ୟ ପରିଡ଼ା ଥିଲେ, ଏ ବାବଦରେ ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସବିଶେଷ ସୂଚନା ପାଇଁ। ତ ଏତେ ବଡ଼ ଦୁର୍ଘଟଣା ପାଇଁ କିଏ ଦାୟୀ, ସମ୍ପୃକ୍ତ ସଂସ୍ଥା ଏବଂ କେଉଁମାନେ ଥିଲେ ଠିକାଦାର ଯେ ଏଭଳି ସମ୍ବେଦନଶୀଳ ଏବଂ କହିପାରିବା ଗୋଟେ ସଙ୍କଟଜନକ ଜାଗାରେ କର୍ମଚାରୀମାନଙ୍କୁ, ଶ୍ରମିକମାନଙ୍କୁ ପଠାଇଥିଲେ କାମ କରିବାକୁ ଏବଂ ସେମାନେ କାମ କରୁଥିବା ବେଳେ ସବୁଠାରୁ ବଡ଼ ଅଘଟଣ ଘଟିଥିଲା ଏବଂ ପାଚେରୀ ଭୁଶୁଡ଼ି ଦେବା ଫଳରେ ଅନେକ ଗୁଡ଼ିଏ ଶ୍ରମିକ ବର୍ତ୍ତମାନ ସମୟରେ ଗୁରୁତର ଭାବରେ ଆହତ ହୋଇଛନ୍ତି।